ଜଗନ୍ନାଥ ସ୍ୱାମୀ।
ଆପଣମାନେ ଏକ ଆଦର୍ଶ ମଣିଷ ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବରେ ମୋର ଜୀବନର ଗତିପଥକୁ ବଦଳାଇ ଦେବ ବୋଲି ଆଶା ତଥା ବିଶ୍ୱାସ। ଆପଣମାନଙ୍କର ଭଲ ପାଇବା ବିନା ମୁଁ କେବେ ମଧ୍ୟ ଆଗକୁ ବଢ଼ିପାରିବି ନାହିଁ। ତେଣୁ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଆଜି ଆମେ କଥା ହେବା ସୁନ୍ଦରତା ବିଷୟରେ। କ'ଣ ଯାହା ପାଖରେ ସୁନ୍ଦରତା ଥାଏ, କାହିଁକି ମଣିଷ ସେଇ ସୁନ୍ଦରତା ପ୍ରତି ଆକର୍ଷିତ ହୋଇଯାଏ? ତେଣୁ ସେ ସୁନ୍ଦରତାକୁ ନେଇ ଏକ ଛୋଟିଆ ଷ୍ଟୋରିଟିଏ ଆଲୋଚନା କରିବା। ଯେମିତି ଚୁମ୍ବକ ଲୁହାକୁ ଟାଣିଥାଏ, ସେହିଭଳି ଭାବରେ ମଣିଷ ମଧ୍ୟ ସୁନ୍ଦରତା ପ୍ରତି ଟାଣି ହେଇଯାଇଥାଏ। ଯାହା ପାଖରେ ସୁନ୍ଦରତା ଥାଏ, କଣ ସବୁ ଗୁଣ ମଧ୍ୟ ତାଙ୍କ ପାଖରେ ଥାଏ ନା ଆଉ କିଛି ବି ଗୁଣ ଥାଏ? କଣ ଆମେ ସୁନ୍ଦରତାର ହିଁ ସବୁ କିଛି ପାଇପାରିବା? ଆସନ୍ତୁ, ସେହି ଛୋଟିଆ ଷ୍ଟୋରିଟି ଆମେ ଆଲୋଚନା କରିବା। କୌଣସି ଏକ ରାଜ୍ୟରେ ଯୁବରାଜ ଜଣେ ସୈନ୍ୟ ସାମନ୍ତକୁ ନେଇ ଯାଉଥିଲେ। ଯିବା ସମୟରେ ଏକ ସୁନ୍ଦରୀ ଯୁବତୀକୁ ସେ ଦୃଷ୍ଟିଗୋଚର ହେଇଥିଲା। ଯେତେବେଳେ ସେ ସୁନ୍ଦରୀ ଯୁବତୀକୁ ଦେଖିଥିଲେ, ଦେଖିଲା ପରେ ଯୁବରାଜ ଜଣକ ସୁନ୍ଦରୀ ଯୁବତୀ ପାଇଁ ଆକର୍ଷିତ ହେଇଥିଲେ ଏବଂ ଆକର୍ଷିତ ହେଲା ପରେ ନିଜେ ସୁନ୍ଦରୀ ଯୁବତୀ ପାଖକୁ ଯାଇଥିଲେ ଏବଂ ବିବାହ ପ୍ରସ୍ତାବ ତାଙ୍କୁ ଦେଇଥିଲେ। ଯୁବତୀ ଜଣକ କହିଲେ, "ମହାରାଜ, ଆପଣ ହଉଛନ୍ତି ଏ ରାଜ୍ୟର ରାଜା, ମୁଁ ତ ଗୋଟିଏ ସାଧାରଣ ଘରର ଝିଅ, ଆପଣ ମତେ କାହିଁକି ବିବାହ ହେବା ପାଇଁ ଚାହୁଁଛନ୍ତି?" ରାଜା ଜଣକ ଉତ୍ତର ଦେଲେ ଯେ ମୁଁ ତୁମର ସୁନ୍ଦରତାରେ ଆକର୍ଷିତ ହେଇଛି, ମୁଁ ତୁମର ସୁନ୍ଦରତାରେ ମୋହିତ ହେଇଯାଇଛି, ତୁମର ସୁନ୍ଦରତା ମତେ ଟାଣି ନେଇଛି, ତେଣୁ ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ଯୁବତୀ ଜଣକ କହିଲେ, "ମହାରାଜ, ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ମତେ ଆପଣ ଗୋଟିଏ ମାସ ସମୟ ଦିଅନ୍ତୁ। ଗୋଟେ ମାସ ପରେ ମୁଁ ନିହାତି ଆପଣଙ୍କୁ ବିବାହ କରିବି।" ଏହିପରି ଭାବରେ ଯୁବତୀ ଜଣକ କହିଦେଇ ସେଠାରୁ ସେ ଚାଲିଗଲେ। ମନେ ମନେ ଚିନ୍ତା କଲେ ଯେ ରାଜା ଯୁବରାଜ ଜଣକ ମୋର ସୁନ୍ଦରତା ପାଇଁ ଆକର୍ଷିତ ହେଇଛନ୍ତି। ସେ ମନେ ମନେ ଚିନ୍ତା କଲା ପରେ ଧୀରେ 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 କଣ କଲେ, ଖାଇବା ପିଇବା ସମସ୍ତ ପ୍ରକାର ସେ ବନ୍ଦ କରିବାକୁ ଲାଗିଲେ। ଯୋଉ ସୁନ୍ଦରତା ପାଇଁକି ଯୁବରାଜ ଜଣକ ମୋହିତ ହେଇଯାଇଛନ୍ତି, ସେହି ସୁନ୍ଦରତାକୁ ସେ କମେଇବାକୁ ଲାଗିଲେ। ସେ ଚାହୁଁଥିଲେ ଯେ ପ୍ରକୃତରେ ରାଜା ମୋର ଶରୀରକୁ ଦେଖି ଭଲ ପାଉଛନ୍ତି, ପସନ୍ଦ କରିଛନ୍ତି ନା ଆଉ କିଛି ଏଇ ଭିତରେ କାରଣ ଲୁଚି ରହିଛି। ସେ ଜାଣିବା ପାଇଁ ଖାଇବା ପିଇବା ସମସ୍ତ ପ୍ରକାର ବନ୍ଦ କରି ଖଟରେ ସେ ଶୋଇ ରହିଲେ। ଏମିତି କିଛି ଦିନ ଗଲା ପରେ ଗୋଟିଏ ମାସ ଭିତରେ ଯୁବତୀ ଜଣଙ୍କର ଦେହ ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଲା ଏବଂ ସେ ଦିନକୁ ଦିନ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଲେ। ଏମିତିକି ହାତ ଗୋଡ଼ ତାଙ୍କର ଧୀରେ ଧୀରେ ସରୁ ହେଇ ସେ ଆଉ କଥାବାର୍ତ୍ତା କରିପାରିଲେ ନାହିଁ କିମ୍ବା ଖଟ ଶଯ୍ୟାରୁ ସେ ଉଠିବାକୁ ସକ୍ଷମ ହେଇପାରିଲେ ନାହିଁ। କିଛି ଦିନ ପରେ ଯୁବରାଜ ଜଣକ ଯୁବତୀ ଘରକୁ ଆସି ପହଞ୍ଚିଥିଲେ ଏବଂ ଯୁବତୀଙ୍କର ପିତାଙ୍କ ସହିତ ସେ ଦେଖା କରିଥିଲେ। ତାଙ୍କ ପିତାଙ୍କୁ କହିଲେ, ଯେ ମୁଁ ଆପଣଙ୍କର ଝିଅକୁ ବିବାହ ପ୍ରସ୍ତାବ ଦେଇଥିଲି, ବର୍ତ୍ତମାନ ମୁଁ ସେହି ଝିଅକୁ ଦେଖିବା ପାଇଁ ଚାହୁଁଛି। ଝିଅଟିର ପିତା ସସମ୍ମାନେ ମହାରାଜକୁ ଘରକୁ ନିମନ୍ତ୍ରଣ କରି ନେଇ ଯାଇଥିଲେ ଏବଂ ଯୁବରାଜ ଜଣକ ଘରର ସବୁଆଡ଼େ ନଜର ପକେଇ ଦେଖୁଛନ୍ତି, ଯୁବତୀ ଜଣକ କେଉଁଠାରେ ଅଛନ୍ତି। ଯୁବତୀଙ୍କର ପିତା କହୁଛନ୍ତି, ମହାରାଜ, ବର୍ତ୍ତମାନ ମୋର ପୁତ୍ରୀ ବହୁତ ଅସୁସ୍ଥ ଅଛି। ସେ ଆପଣଙ୍କୁ କେମିତି ପ୍ରକାରରେ ବିବାହ କରିପାରିବ? ତାର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ବର୍ତ୍ତମାନ ସେ ଆପଣଙ୍କୁ ବିବାହ କରିପାରିବ ନାହିଁ। ଏ କଥା ଶୁଣିଲା ପରେ ରାଜା ଜଣକ କହିଲେ, ଠିକ ଅଛି, କିନ୍ତୁ ମୁଁ ଆପଣଙ୍କର ପୁତ୍ରୀକୁ ଦେଖିବା ପାଇଁ ଚାହୁଁଛି। ଯୁବତୀଙ୍କର ପିତା ଜଣକ ମହାରାଜକୁ ନେଇ ଯୋଉ ଘରେ ଯୁବତୀ ଜଣକ ଶୋଇ ରହିଛନ୍ତି, ସେ ଘରେ ନେଇ ସେ ମହାରାଜକୁ ପହଞ୍ଚାଇ ଦେଲେ। ମହାରାଜ ଯେତେବେଳେ ଯୁବତୀକୁ ଦେଖିଦେଇଛନ୍ତି, ସେ ନିଜକୁ ନିଜେ ଆଉ ବିଶ୍ୱାସ କରିପାରୁନାହାନ୍ତି। କହୁଛନ୍ତି, ଇଏ ସେଇ ଝିଅ ମୁଁ ଯାହାକୁ ରାସ୍ତାରେ ଦେଖିଥିଲି? ସେ ତ ଦେଖିବାକୁ ବହୁତ ସୁନ୍ଦର ଥିଲା। ଏ ଝିଅ କେବେ ମାତ୍ର ସେ ଝିଅ ହେଇପାରିବ ନାହିଁ। ମୁଁ ଯାହାକୁ ଦେଖିଥିଲି, ସେ ବହୁତ ସୁନ୍ଦର ଦେଖାଯାଉଥିଲା। ତୁମେ ଆଉ କାହାକୁ ମତେ ଦେଖେଇ ଦଉଛ। ଏ ଝିଅ କେବେ ମାତ୍ର ସେ ହେଇପାରିବ ନାହିଁ। ଏମିତି କହି ରାଜା ଯାଇ ଯୁବତୀଙ୍କର ପିତାଙ୍କ ଆଗରେ କହିଲେ। ଯୁବତୀଙ୍କର ପିତା କହୁଛନ୍ତି, ମହାରାଜ, ଆପଣ ଯାହାକୁ ଦେଖିଥିଲେ, ଯୋଉ ଝିଅକୁ ଦେଖିଥିଲେ, ସେ ହଉଛି ଏଇ ଝିଅ। ଆଜକୁ ଗୋଟିଏ ମାସ ହେଇଗଲା, ତାର ଦେହ ବହୁତ ଅସୁସ୍ଥ ଅଛି। ସେ ଖାଇବା ପିଇବା ମଧ୍ୟ କରୁନାହିଁ। ସେଜରେ ଏମିତି ପଡ଼ି ରହିଛି। ମୁଁ ଯେତେ ପ୍ରକାର ବୁଝେଇଲେ ମଧ୍ୟ ସେ ବୁଝୁନି କିମ୍ବା କାହା କଥା ଶୁଣୁଛି, କାହା କଥା ମଧ୍ୟ ସେ ଶୁଣୁନାହିଁ। ତାକୁ ଏମିତି ଏକ ଅଜଣା ରୋଗ ହେଇଛି, ଯାହା ଫଳରେ କି ତାର ଗୋଡ଼ ହାତ ବହୁତ ସରୁଆ ସରୁଆ ହେଇଯିବା ସହିତ ସେ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ଏଇ କଥା ଶୁଣିବା ମାତ୍ରେ ମହାରାଜ ଯୁବକ ଜଣକ ଆଶ୍ଚର୍ଯ୍ୟଚକିତ ହୋଇ ଝିଅକୁ ଅନେଇ ରହିଥିଲେ ଏବଂ ତୁରନ୍ତ ମନା କରିଦେଇଥିଲେ ଯେ ମୁଁ ଏଇ ଝିଅକୁ ଆଉ ବିବାହ କରିବା ପାଇଁ ପ୍ରସ୍ତୁତ ନାହିଁ। କାରଣ ଯେତେବେଳେ ସେ ମୋତେ ଦେଖିଥିଲା, ମୁଁ ଯେତେବେଳେ ତାକୁ ଦେଖିଥିଲି, ବର୍ତ୍ତମାନ ସେ ଝିଅ ପାଖରେ ସେ ଚେହେରା, ସେ ସୁନ୍ଦରତା ଆଉ ନାହିଁ। ପୂର୍ବରୁ ସେ ଯେମିତି ଦେଖାଯାଉଥିଲା, ଆଜି ଆଉ ତା ପାଖରେ ସେ ଚେହେରା, ସେ ରୂପ ଆଉ ନାହିଁ। ଯୁବତୀ ଜଣକ କହୁଛି, ହେ ମହାରାଜ, ମୁଁ ହେଉଛି ସେଇ ଝିଅ ଆପଣ ଯାହାକୁ ଦେଖିଥିଲେ। ମୋର ଦେହ ଏତେ ଅସୁସ୍ଥ ଯେ ବର୍ତ୍ତମାନ ମୁଁ ଶଯ୍ୟାରୁ ଉଠି ପାରୁନାହିଁ। ତେଣୁ ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଡିସାଇଡ୍ କରନ୍ତୁ ଯେ ଆପଣ ମୋତେ ବିବାହ କରିବେ କି ନାହିଁ। ଯୁବରାଜ ଜଣକ ତୁରନ୍ତ ଯୁବତୀକୁ ଦେଖି ମନା କରିଦେଲେ। କହିଲେ, ତୁମେ ପୂର୍ବରୁ ଯେମିତି ଦେଖାଯାଉଥିଲ, ସେ ଚେହେରା ଆଉ ତୁମ ପାଖରେ ନାହିଁ। ବର୍ତ୍ତମାନ ମୁଁ ତୁମକୁ ଆଉ ବିବାହ କରିବା ପାଇଁ ପ୍ରସ୍ତୁତ ନାହିଁ। ଏମିତି କହି ଯୁବରାଜ ଜଣକ ନାକରେ ହାତ ଦେଇ, ଯେମିତିକି ତାଙ୍କୁ ଲାଗୁଥିଲା ସେ ଝିଅଟିର, ସେ ଯୁବତୀର ଶରୀରରୁ ଏମିତି କିଛି ଦୁର୍ଗନ୍ଧ ଆସୁଛି, ତାଙ୍କୁ ଏତେ ସେ ଘୃଣା ନଜରରେ ଦେଖିଥିଲେ, ଏତେ ସେ ଘୃଣା କରିଥିଲେ, 5 ମିନିଟ ମଧ୍ୟ ସେ ଯୁବତୀ ପାଖରେ ସେ ଛିଡ଼ା ହୋଇପାରିଲେ ନାହିଁ। ତୁରନ୍ତ ସେ ଘର ଭିତରୁ ବାହାରକୁ ବାହାରି ପଡ଼ିଥିଲେ ଏବଂ ଯୁବତୀର ପିତାଙ୍କୁ ମନା କରି କହିଦେଲେ ଯେ ସେ ସେହି ବିବାହ ପ୍ରସ୍ତାବରେ ରାଜି ନୁହନ୍ତି। ତେଣୁ ହେ ଦର୍ଶକ ବନ୍ଧୁ, ସାଧୁ ମହାତ୍ମା, ଯେଉଁମାନେ ଦେଖୁଛନ୍ତି ଏହି ଭିଡିଓକୁ, ଆପଣମାନେ ଚିନ୍ତା କରି ଦେଖନ୍ତୁ ଯେ ମଣିଷ କେମିତି ସୁନ୍ଦରତା ପଛରେ ପଡ଼ିଯାଇଥାଏ। ସତରେ କ'ଣ ଏ ସୁନ୍ଦରତା ଆମର ସବୁକିଛି? ଯାହା ପାଖରେ ସୁନ୍ଦରତା ଥାଏ, କ'ଣ ସେ ସୁନ୍ଦରତା ଆମକୁ ସବୁଦିନ ପର୍ଯ୍ୟନ୍ତ ବାନ୍ଧି ରଖେ? ସୁନ୍ଦରତା ପାଇଁ ଆମର ଆଉ କୌଣସି କିଛି କହିବାର ନାହିଁ। ସୁନ୍ଦରତା କ'ଣ ଏମିତି ଏକ ଜିନିଷ ଯାହାକି ଚିରସ୍ଥାୟୀ ହୋଇ ରହେ? ଯାହା ପାଖରେ ସୁନ୍ଦର ଗୁଣ ଥାଏ, ତାକୁ ହିଁ ସୁନ୍ଦରତା କୁହାଯାଏ। ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହଁ। ତେଣୁ ଏହି ସୁନ୍ଦରତା କେବେ ମଧ୍ୟ ମଣିଷକୁ ବାନ୍ଧି ରଖିପାରେ ନାହିଁ। ମଣିଷ ଆଜି ସୁନ୍ଦର ଅଛି ତ ଆଉ 5 ବର୍ଷ ପରେ ସେ ସୁନ୍ଦରତା ଆଉ ନଥିବ। ତେଣୁ ଆପଣମାନେ ଯାହା ବି କରୁଛନ୍ତି, ବୁଝି ବିଚାରିକି କାର୍ଯ୍ୟ କରନ୍ତୁ। ତେବେ ଏହିପରି ମାୟାରେ, ଏହିପରି ସୁନ୍ଦରୀମାନଙ୍କ ପଛରେ ଆଉ ପଡ଼ି ହନ୍ତସନ୍ତ ହେବେ ନାହିଁ। ମଣିଷ ସିନା ସୁନ୍ଦରତାକୁ ଦେଖିଥାଏ, କିନ୍ତୁ ଭଗବାନ କେବେ ମଧ୍ୟ ସୁନ୍ଦରତାକୁ ଦେଖନ୍ତି ନାହିଁ। ଭଗବାନ ସବୁବେଳେ ଭାବକୁ ଦେଖିଥାନ୍ତି, ଭଗବାନ ସବୁବେଳେ ଭକ୍ତିକୁ ଦେଖିଥାନ୍ତି। ଯାହା ପାଖରେ ଭକ୍ତି ଥାଏ, ଯିଏ ଭଗବାନଙ୍କୁ ଭକ୍ତି କରିଥାଏ, ଭଗବାନ ତାଙ୍କୁ ହିଁ ଭଲ ପାଇଥାନ୍ତି। ତେଣୁ ମଣିଷ ସ୍ୱାର୍ଥରେ ବନ୍ଧା ଏବଂ ଭଗବାନ ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ଯିଏ ତାକୁ ଭକ୍ତିରେ ଡାକେ, ସେ ତାଙ୍କ ପାଖରେ ବାନ୍ଧି ହୋଇଯାଆନ୍ତି, ତାଙ୍କ ପ୍ରେମରେ ପଡ଼ିଯାଆନ୍ତି, ତାଙ୍କୁ ସବୁବେଳେ ସାହା ହୁଅନ୍ତି, ତାଙ୍କ ପାଖେ ପାଖେ ରୁହନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ଜୟ।